ଆଧୁନିକ କ୍ରିକେଟ ଦୁଇ ମହାନ ତାରକା ବିରାଟ କୋହଲି ଏବଂ ଜେମ୍ସ ଆଣ୍ଡରସନଙ୍କ ସମ୍ଭବତଃ ଶେଷ ଥର ପାଇଁ ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ। ଅତୀତର ଏହି ଦୁଇ ଜଣଙ୍କ ମଧ୍ୟରେ ବେଶ୍ ରୋଚକ ମୁକାବିଲା ଦେଖିବାକୁ ମିଳିଥିବା ବେଳେ ଏଥର ବି ଏହି ଧାରା ଜାରି ରହିବ ବୋଲି ଉଭୟ ପ୍ରଶଂସକ ଆଶା କରୁଛନ୍ତି। 39 ବର୍ଷୀୟ ଜେମ୍ସ ଆଣ୍ଡରସନ୍ ଯୁବ ତାରକା ଜାରି ଭ୍ୟାନ୍ ଟାଇମ୍ସଙ୍କ ସ୍ଥାନରେ ବାର୍ମିଂହାମ ମ୍ୟାଚ୍ରେ ଖେଳିବାର ସୁଯୋଗ ପାଇଛନ୍ତି। ଅନ୍ୟପକ୍ଷରେ ଇଂଲଣ୍ଡ ବିପକ୍ଷ ଗତ ଚାରୋଟି ଟେଷ୍ଟରେ ଅଧିନାୟକ ଭାବେ ଖେଳିଥିବା ବିରାଟ କୋହଲି ଏବେ ସାଧାରଣ ଖେଳାଳି ଭାବେ ଖେଳିବେ। ଶେଷଥର ପାଇଁ କୋହଲି 2019 ଡିସେମ୍ବରରେ ଶତକ ଅର୍ଜନ କରିଥିଲେ। ଏହି ମ୍ୟାଚ୍ରେ ଗତ 3 ବର୍ଷର ଶତକ ମରୁଡ଼ିକୁ ଦୂର କରିବାକୁ ଚେଷ୍ଟା କରିବ କୋହଲି। ହେଲେ ସେ ଶତକ ପାଇଁ ବହୁତ ସଂଘର୍ଷ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।